ଜୁଆ ଆଡ୍ଡା ଉପରେ ପୋଲିସର ଚଢ଼ଉ, 21 ମୋଟରସାଇକେଲ ଜବତ, ଜୁଆଡ଼ି ହେଲେ ଫେରାର। କୋଟପାଡ଼ ପୋଲିସ କୌଣସି ସୂତ୍ର ଖବର ପାଇ ଶନିବାର ରାତ୍ରି କୋଟପଡ଼ାର ଅଁଳାଭାଟିସ୍ଥିତ କୁକୁଡ଼ା ଫାର୍ମରେ ଚାଲିଥିବା ଜୁଆ ଆଡ୍ଡା ଉପରେ ଚଢ଼ାଉ କରିଥିଲା। ଏହି ଚଢ଼ାଉ ସମୟରେ 21 ଗୋଟି ମୋଟରସାଇକେଲ, ଗୋଟେ ପେଡ଼ି ଡାବୁ ଜବତ କରିଛି ପୋଲିସ। ସେଠାରେ କାହାକୁ ଗିରଫ କରିପାରିନାହାନ୍ତି ପୋଲିସ। ଅଞ୍ଚଳରେ ଚାଲିଥିବା ବେଆଇନ ଜୁଆ ଆଡ୍ଡାରେ ବାରମ୍ବାର ପୋଲିସର ଚଢ଼ାଉ ହେବା ଫଳରେ ଜୁଆଡ଼ିଙ୍କ ମନରେ ଛନକା ପଡ଼ିଛି। ଅଳ୍ପ କିଛିଦିନ ପୂର୍ବରୁ ଚାନ୍ଦିଲି ବିଟ୍ ହାଉସ୍ ଅଧୀନ ମଲଚାମାଲ କାଜୁ ଜଙ୍ଗଲରେ ଏଭଳି ଏକ ଜୁଆ ଖେଳରେ ଚଢ଼ାଉ କରି 10 ଜଣଙ୍କୁ ଗିରଫ କରିଥିଲା ପୋଲିସ ଏବଂ 10 ଗୋଟି ମୋଟରସାଇକେଲ, ସ୍କୁଟି ଏବଂ 70,000 ଉର୍ଦ୍ଧ୍ୱ ଟଙ୍କା ଜବତ କରିଥିଲେ। କୋଟପାଡ଼ ପୋଲିସ ଥାନା ଅଧିକାରୀ ଉଲ୍ଲାସୀ ମାଝୀଙ୍କ ନେତୃତ୍ୱରେ ଏସ୍ଆଇ ଜଳନ୍ଧର ସେଠୀ, ଏଏସ୍ଆଇ ନିରୋଦ ବାଗ, ଏଏସ୍ଆଇ ଶ୍ରୀ ମହାପାତ୍ରଙ୍କ ସମେତ କନେଷ୍ଟବଳ, ହୋମଗାର୍ଡ ନରସିଂହ ମାଝୀ, ଅଖିଳ ସ୍ୱାଇଁ, ସୋମନାଥ ଚାଲାଣ ଏହି ଚଢ଼ାରେ ଉପସ୍ଥିତ ଥିଲେ। କୋଟପାଡ଼ରୁ ପବନ ମହୁରୀଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।